I'm Sunny Leone, and you're watching Metro TV Bureau.
ନବୀନଙ୍କୁ ନବୀନଙ୍କ ନିବେଦନ, ଅକାଳରେ ଗଲା ପୁଅର ଜୀବନ। କରୋନାରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କର ମୃତ୍ୟୁ ଘଟିଛି। ପୁଅ ସମ୍ବିତ ନନ୍ଦଙ୍କ ମୃତ୍ୟୁ ବେଳକୁ ହୋଇଥିଲା 38 ବର୍ଷ। ସାମାଜିକ ଗଣମାଧ୍ୟମରେ ପୁଅର ସଙ୍କଟାପନ୍ନ ଅବସ୍ଥା ନେଇ ସୂଚନା ଦେଇଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଏକ ଫେସବୁକ୍ ପୋଷ୍ଟରେ ହସ୍ପିଟାଲ ବେଡ୍ରେ ଅତି ଗୁରୁତର ଅବସ୍ଥାରେ ଥିବା ପୁଅର ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିଥିଲେ ସେ। ତେବେ ମୃତ୍ୟୁ ପୂର୍ବରୁ ପୁଅର ଉଚ୍ଚ ଚିକିତ୍ସା ପାଇଁ ବାପା ନେହୁରା ହୋଇ ଟ୍ୱିଟ୍ କରିଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଟ୍ୟାଗ୍ କରିଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ଏବଂ ଇସିଏମ୍ଓ ନଥିବାରୁ ତାଙ୍କ ପୁଅ ଆଉ ବଞ୍ଚିବେ ନାହିଁ ବୋଲି ସେ ଲେଖିଥିବାର ଦେଖିବାକୁ ମିଳିଥିଲା। ହେଲେ ଦିନ 12ଟା 20 ମିନିଟ୍ରେ ସମ୍ବିତ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସମ୍ବିତ ଜଣେ ଯୁବ ସମାଜସେବୀ ଥିଲାବେଳେ ତାଙ୍କ ମୃତ୍ୟୁ ଖବର ତାଙ୍କ ଶୁଭେଚ୍ଛାଙ୍କୁ ମ୍ରିୟମାଣ କରିଛି। ସୋସିଆଲ ମିଡିଆରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଥିବା ବେଳେ ଶୋକ ସନ୍ତପ ପରିବାର ପ୍ରତି ସମବେଦନାର ସୁଅ ଛୁଟିଛି। ତେବେ ସମ୍ବିତ ଚିକିତ୍ସାଧୀନ ଥିବାବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା କିଭଳି ଶୋଷଣର ଶିକାର ହୋଇଥିଲେ, ତାର ଗୁମର ଖୋଲିଲେ ନବୀନ ନନ୍ଦ। ଏନେଇ ପୁଅ ମୃତ୍ୟୁର କିଛିଦିନ ପୂର୍ବରୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ। ହସ୍ପିଟାଲରେ ପୁଅ ଭର୍ତ୍ତି ହେବାଠାରୁ ତାଙ୍କ ଅସହାୟତାର ସୁଯୋଗ ନେଇ ଚିକିତ୍ସା ନାମରେ କେମିତି ତାଙ୍କ ସହ ଅସହ୍ୟ ବ୍ୟବହାର କରାଯାଇଛି, ସେ ବିଷୟରେ ସେ ବଖାଣିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସେ ପୋଷ୍ଟ ଜରିଆରେ କଟକ ଏସ୍ସିବି ମେଡିକାଲ ସମେତ ଜିଲ୍ଲା ମୁଖ୍ୟ ହସ୍ପିଟାଲଗୁଡ଼ିକୁ ଏହି ଇସିଏମ୍ଓ ମେସିନ୍ ଯୋଗାଇ ଦେବା ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି ପୋଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ଭାରାକ୍ରାନ୍ତ ହୃଦୟରେ ଲେଖିଥିଲେ ଯେ ସେ ତାଙ୍କ ପୁଅକୁ ହୁଏତ ହରାଇ ଦେଇପାରନ୍ତି, ହେଲେ ରାଜ୍ୟର ଅନ୍ୟମାନେ ଏହି ସ୍ୱାସ୍ଥ୍ୟ ସେବା ଯେମିତି ପାଇପାରିବେ, ସେଥିପାଇଁ ସେ ନିବେଦନ କରୁଥିବା ଦେଖିବାକୁ ମିଳିଛି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.